Hey guys, welcome back to my channel Sheetal Sona lifestyle vlog। ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଡେ ଏନ୍ଜୟ କରିବା। ଦିନ ସାରା କ'ଣ ମଜାମସ୍ତି ହେଉଛି ଦେଖିବା। ତ ସକାଳୁ ତ ନା ଉଠା ଉଠି କରି ଗାଧୁଆ ପାଧୁଆ ସରିଲାଣି। ତ ଚାଲନ୍ତୁ ଦେଖିବା ନା ସକାଳର କ'ଣ କ'ଣ ହେଉଛି, ଆଜି ଦିନଟା କେମିତି କ'ଣ ଯାଉଛି। ଆଉ ତ ଚାଲନ୍ତୁ, ଆଜିର ଦିନ କେମିତି କ'ଣ କଟୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ହୋପ୍ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ମଝିରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦେବେ, ତାକୁ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଏଇନା କିଛି ସକାଳୁ ତ ଡେଲି ଆମର ମାନେ ଗାଧୁଆ ପାଧୁଆ ଠାକୁରଙ୍କୁ ଟିକେ ପୂଜା କରିଦେଇକି ତାପରେ ଯାହା ପଖାଳ ଫଖାଳ ଖିଆଖି ହେବ। ତ ଯେହେତୁ ଖରାଦିନ ଆସିଲାଣି, ନିହାତି ପଖାଳ ତ ଦରକାର। ପଛେ ଥରେ ହଉ ପଛେ, ମାନେ ସକାଳ ଥରେ ଖାଅ ପଛେ, ପଖାଳ ଟିକେ ନିହାତି ଦରକାର। କିନ୍ତୁ ଗରମ ନ ଖାଅ ପଛେ, କିନ୍ତୁ ପଖାଳଟା ଆମର ତ ଏମିତି ହିଁ ହେଉଛି। ତ ଯାହା ଦୁଇଥର ଖିଆ ହେଉଥିଲା ପଖାଳକୁ ଗରମ, ଏଥର ଆଉ ଖିଆ ହେଉନି, ପଖାଳ ଏରିଆ ଖିଆ ହେଇଯାଉଛି। କାଁ ଭାଁ ଏମିତି ଖାଉଛୁ, ନହେଲେ ନାହିଁ। ତ ଚାଲନ୍ତୁ, ଆଜିର ଦେଖିବା ଆଜି କ'ଣ ହେଉଛି। ଆଉ ପଖାଳ ଖାଇସାରିଲା ପରେ ଏମିତି ନିଦ ଲାଗୁଛି, ଶୋଇ ପଡ଼ିଲା ପରେ ତାପରେ ଉଠିଲା ଆଜି 3ଟା 4ଟା। ତ ଆଉ କ'ଣ ଖାଇବ? ଆଉ ଖାଇବାକୁ କିଛି ଏତେ ଇଚ୍ଛା ହେଉନି। ତ ବୁଲାବୁଲି ଛାତ ଯାହା ଟିକେ ଏମିତି କରିକି ତାପରେ ରାତିରେ ଯାହା ପ୍ରିପାରେସନ୍ ହୁଏ। ଆଉ ତ ଚାଲନ୍ତୁ, ଆଜି କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଆମର ଏଠି ଏବେ ବଡ଼ି ପକା ଚାଲିଛି। ତ ଖରା ଦିନେ ବଡ଼ି ପକା ହେଉଛି। ଆଉ
ପାଣି ହାତ ହୁଅନ୍ତି ନା ଆଗ। ବଡ଼ ବଡ଼ ପକେଇ ଦେଇ ପଳେଇବା।
ତ ଖରାରେ ପୁରା ବଡ଼ି ପକା ହେଉଛି ପୁରା। ଖରା ଏଇନା ହେଲାଣି ନା, ତ ବଡ଼ି ପକା ତ ନିହାତି। ଦେଖୁନୁ, ଭିଡ଼ିଓରେ ତ ସବୁ ହାତ ଫାତ ଆଣୁଛୁ ବସିକି ତୋର। ତାକୁ ମଝି ପୁରା ଖାଲି।
ଚାରି ଚାରି ପକେଇ ଦେ ମଝିରେ।
ଖରାରେ କାହାକୁ ବଡ଼ି ପକେଇବାକୁ ଭଲ ଲାଗେ? ମୁଁ ଆସିକି ଖରାରେ ପକଉଛି ବସିକି।
ଥିରିକିରି ଧରିକି ଦି ଦି, ହଁ, ଆଗକୁ ଆଗକୁ ଆଉ ନେଇ ନେଇ।
ଇଆଡ଼କୁ।
ହଁ, ଆଗକୁ ଆହୁରି, ଆଉ ତଳକୁ ଆ, ତଳକୁ ଆଉ ନେଇଯା, ନେଇଯା ତଳକୁ।
ଏ ବଡ଼ି ଶୁଖେଇବା ପାଇଁ ଆଣିଛି। ଏତିକି ହବ?
ହଁ, ଆଉ ଟିକେ, ହଁ।
ବଡ଼ି ପକା ସରିଲା।
ଆଣେ ଆଣେ ଝିଅ, ପିଢ଼ାଟା ନେଇଯାଇଛୁ?
ସବୁ ନେଇଯାଇଛି। ତ ଏଠି କଦଳୀ ଆଉ ଆଳୁର ଚିପ୍ସ ଗୋଟେ କରାହେବ। ତ ଏଠି କଦଳୀ ତକ ମୁଁ କାଟିକି ରଖିଥିଲି, ତା ଦେହରେ ଲୁଣ, ଲଙ୍କା, ସବୁ ମସଲା ପକାଇଥିଲି, ମ୍ୟାଗି ମସଲା ଏସବୁ ପକାଇକି ଆଉ ହଳଦୀ ଗୁଣ୍ଡ ଏସବୁ ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେଇଥିଲି। ଗୋଳେଇ ସାରିଲା ପରେ ତାପରେ ଏଠି ଛାଣିଲି ତାକୁ। ତ ଏଠି ଆଳୁ ଏବେ ଛଣା ହେଉଛି। ତ କଦଳୀ ଆଳୁ। ତ ଏଠି ମୁଁ ଆଳୁ ଚିପ୍ସ କରିଥିଲି। ତ ଏଠି ଦେଖିପାରୁଥିବେ ଆଳୁ ଚିପ୍ସ ଆଉ କଦଳୀ ଚିପ୍ସ ବି କରିଥିଲି। ତ ଦୁଇଟା କରିଥିଲି। ତ କେମିତି କ'ଣ ଲାଗୁଛି ଟେଷ୍ଟ ଦେଖିକି କହିବ।
ପିଢ଼ିଟା ଦେଇଦେଲୁନି।
ତ ନିହାତି ଟେଷ୍ଟ ଲାଗେ। ଏଇଟା ହେଉଛି କଦଳୀ। କଦଳୀର ଜଣାପଡ଼ୁନି ଯେ ଏଇଟା କଦଳୀ ଚିପ୍ସ ବୋଲି। ବଢ଼ିଆ ଲାଗୁଛି ଟେଷ୍ଟ। କଦଳୀ ଚିପ୍ସ ତ ଆପଣ ଏମିତି ଘରେ କରିକି ଖାଲି ବି ଖାଇପାରିବେ, ନହେଲେ ତାକୁ ଗରମ ଭାତ ସହିତ, ଭାତ ସହିତ ବି ଖାଇପାରିବେ ଲଗେଇକି। ଆଳୁ। ଭଲ ଲାଗୁଛି କି ଆହୁରି ତ ଥୁଆ। ଭାତରେ ଯାହା ଖାଇଥିଲି ଆଉ ଏଇନା ଯାହା ଖାଉଛି। ଆଉ କଦଳୀ ଲାଗୁନି ଏଇଟା କଦଳୀ ବୋଲି। ଯିଏ କଦଳୀ ଖାଉନଥିବ ସେ ଜାଣିପାରିବନି ଯେ ଏଇଟା କଦଳୀରେ ହେଇଛି ବୋଲି। ତ ଚାଲନ୍ତୁ, ଏଇନା ବୁଲିବାକୁ ଟିକେ ପଳେଇ ଆସିଲି। ଛାତ ଟିକେ ପବନ ହେଉଛି, ଟିକେ ବୁଲାବୁଲି କରିବା। ବୁଲାବୁଲି କରିସାରିଲା ପରେ ତାପରେ ଯିବା ମୁହଁ ଧୋଇକି ଠାକୁର ପୂଜା ହେବ, ତ ସନ୍ଧ୍ୟା ଧୂପ ଦିଆହେବ। ତ ଏମିତି ହିଁ ଦିନ କଟୁଛି ଏଇନା। ମାନେ ଶୋଇକି ଉଠିକି ଘର ସବୁ କାମ କରିଦେଇକି, ତାପରେ ଡ୍ରେସ୍ କିଛିଟା ଥିଲା ଆଇରନ୍ କରିନଥିଲି, ଡ୍ରେସ୍ ଆଇରନ୍ କିଛି କରିଦେଇକି ତାପରେ ଏଇନା ଆସିଲି ଛାତକୁ ଟିକେ ବୁଲିବାକୁ। ତ ସନ୍ଧ୍ୟା ହେବାକୁ ଆସିଲାଣି, ଆଉ ଟିକେ ପରେ ସନ୍ଧ୍ୟା ହେଇଯିବ। ଆଉ ଛାତ ଉପରେ ଏଇନା ଟିକେ ହାଲକା ହାଲକା ପବନ ବାଡ଼ଉଛି, ଭଲ ଲାଗୁଛି ଟିକେ। ଆଉ ତ ବୁଲା ହେଉଛି, ଆଉ କିଛି ତ ନା କାମ ନାହିଁ। ରାତିରେ ଦେଖିବାକୁ ମକା ଅଛି, ମକା ସିଝା ହେବ। ମକା ସିଝା ହେଇକି, ମକା ଯେଉଁ ମିଠା ମକା ଆସିଥିଲା, ତ ମିଠା ମକା ସିଝା ହେବ, ମିଠା ମକା ଖିଆ ହେବ। ତ ସେସବୁ ହେବ ରାତିରେ। ଆଉ କ'ଣ ବି ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଦିନ ଗୋଟାକ ତ ଏମିତି ଏମିତିରେ ଆମର କଟୁଛି। ଆଉ ତ ଚାଲନ୍ତୁ, ଆଜି ଏଇନା ନେଲ୍ ପାଲିସ୍ ଲଗେଇ ଦେଇଥିଲି ହାତରେ, ତ ଗ୍ଲେଜ୍ କରୁଛି ପୁରା ହାତ। ତ ଏଇ କଲର୍ଟା ମାନେ ବଢ଼ିଆ ଗ୍ଲେଜ୍ କଲର୍ଟା ମୋତେ ମାନେ ବହୁତ ମାନେ ଗ୍ଲେଜିଂ କଲର୍ ବହୁତ ବଢ଼ିଆ ଲାଗେ। ଫିକା କଲର୍ ମୁଁ କେବେ ଲଗେଇନି, ତ ଫିକା କଲର୍ ବି ବହୁତ ମାନେ ଫିକା କଲର୍ ଲାଭେଣ୍ଡର କଲର୍ଟା, ସେଇଟା ବି ବଢ଼ିଆ ଦେଖାଯିବ ହାତକୁ। ତ ସେଇଆ ଚାଲ। ତ ଘରକୁ ମକା ଆସିଛି, ଏସବୁ ମକା ଫକା ସବୁ ଛଡ଼ା ଛଡ଼ି କରିକି ତାକୁ ସିଝେଇକି ଖାଇବା। ତ କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ, ଏଇଟା ଛଡ଼ା ଛଡ଼ି।
100 ଟଙ୍କାର ଖାଲି ଇଏ ହଉଛନ୍ତି। ଗଲା ତ, ଦେଖିବା କ'ଣ ହେଇଛି। ଆଣିଲୁ, ତା ଛାଁ ଧରି ଯାଇଛି, ଟକ୍କର ପଡ଼ିଗଲା। ଆଉ ନେଇଯିବା ନା, ସେମିତି ଟାଣ ଥାନ୍ତା, ଖରାପ।
ଦେଖନ୍ତୁ, ମକା ଗୋଟେ ଛଡ଼ା ହେଇଗଲା। ତ ଏବେ ଏଟାକୁ ସିଝା ହେବ। ସିଝା ହେଇସାରିଲା ପରେ ତାପରେ ତାକୁ ଲୁଣ, ଲଙ୍କା, ଲେମ୍ବୁ ଦେଇକି ଖିଆ ହେବ। ତ ଚାଲନ୍ତୁ, ତାକୁ ସିଝେଇ ଦେବା। ତ ମିଠା ମକାକୁ ଏବେ ସିଝେଇ ଦେବା। ପାଣି ଦେଇଦେଲି, ଇଟିଲି ଛାଞ୍ଚରେ ଏବେ ମକା ଗୁଡ଼ା ସବୁ ପକାଇ ଦେଇକି ତାକୁ ସିଝେଇ ଦେବି ଏବେ। ତ 30 ମିନିଟ୍ ଖଣ୍ଡେ ସିଝିବ। ତାପରେ ସିଝି ସାରିଲା ପରେ ତାପରେ ଦେଖେଇବି। ଆଉ ତ ଏଠି ମକା ସିଝେଇ ଦେଇଛୁ। ତା ଆଗରୁ ପୋଡ଼ିକି ଖିଆ ହେଉଥିଲା, ଏବେ କିନ୍ତୁ ସିଝେଇକି ଖିଆ ହେଉଛି। ତ ମିଠା ମକା ନା, ତ ସେଇଥିପାଇଁ ତ ଲେମ୍ବୁ, ଲୁଣ, ଲଙ୍କା ପଡ଼ିଛି। ତ ଚାଲନ୍ତୁ ଖାଇଦେବା ଟିକେ। I Hope ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅ। ମଝି ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିଦିଅ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଆଜି ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।